ଧକ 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 ଧକ।
ବାପା, ବାପା, ବାପା କୁଆଡ଼େ ଗଲେ? ସାଲା ବୁଢ଼ାକୁ ଯେତେବେଳେ ଗୋଟେ ଭଲ କଥା କହିବି କି ଅର୍ଜେଣ୍ଟ କଥା କହିବି, ବୁଢ଼ାକୁ ଦେଖିଲେ ଆଉ ଭେଟ ମିଳିବ। ବୁଢ଼ା କୁଆଡ଼େ ଯାଇଛି କେଜାଣି? ଆଗରେ ଦେଖେ ବଗିଚା ଆଡ଼େ। ଏ ତ ମୋରି ବାପା। ଆଉ ମୋ ବାପା ଛଡ଼ା ଆଉ କେହି ତ ନାଳେଇବେନି। ବାପା, ବୁଢ଼ା ବୋଧେ କୋଉଠି ଗୋଟେ ଦେଖି ଦେଇଛି, ନାଳେଇକି ପୁରା ରହିଯାଇଛି। ଆଉ ଦେଖେ ଯାଇ ବାପା, ବୁଢ଼ା ଅଛି କି ଗଲାଣି ନାଳେଇକି ରହିଛି, ଦେଖେ। ବାପା, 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 ବାପା! ଏ ସାଳା ବୁଢ଼ା, ଏ ହଁ, ଏ ଆର ଗାଁ ପେଣ୍ଠି ମାଉସୀକି ଦେଖିକି ନାଳେଇ ଯାଇଛି, ଆଉ ତା ଉପର ଦେଖିକି ତଳ ନାଳେଇ ଯାଇଛି ବୁଢ଼ାର। ଦେଖେ ଅଛି କି ନାହିଁ। ବାପା, ବାପା, ବାପା ବେ, ବାପା, ଏଠି କଣ କରୁଥିଲ? ଗଛରେ ପାଣି ଦଉ ଦଉ ଏମିତି ରହିଯାଇଛ। ମୁଁ କେତେ କୁଆଡୁ କଣ ଭାବି ଦେଇଛି। ମୁଁ କେତେ ଆଡେ ଖୋଜିଲେଣି କହିଲ ବାପା, ଚାରିଆଡେ ଖୋଜୁଛି, ତମେ ଏଇଠି। ବାପା, ତମକୁ ଗୋଟେ କଥା କହିଥାନ୍ତି, ଅର୍ଜେଣ୍ଟ କଥା। କହିଲ ବାପା, ଆଗ ଚତୁର୍ଥୀ ନା ଆଗ ବାହାଘର?
ଆରେ ହେଇ, ଇଏ ତ ପୁରା ସତରେ ନଷ୍ଟ ହେଇଗଲାଣି ରେ। ଆରେ ବାପା, କି ଇଏ ଅବଳାରେ ଅଖାଡୁଆ ପ୍ରଶ୍ନ, ଆଗେ ବାହାଘର ନା ଆଗେ ଚତୁର୍ଥୀ? ହେଇ, ତୁ ପୁରା ନଷ୍ଟ ହେଇଗଲୁଣି ରେ। ଆରେ ତୋ ଧାତୁ ସାରା ଆଉ ଅଛି ତ?
ବାପା, ମୋର କଥା ଟିକେ ଶୁଣ।
ଓହୋ, କଣ୍ଟା କହିବୁ?
ହେ ଅନାନି।
ତୁ ରାଇମନ ଭିତରେ ଗଳିଗଲୁଣୁ, ବୋପା କାନ୍ଧରେ ହାତ ପକେଇବୁ?
ନାଇଁ ବାପା, କଥା କଣ କି, ଆମ ଘରେ ପୁରୁଷ ମାଳ ମାଳ ବାପା, କୋରକା ତ ପୁରା ଦୁର୍ବଳ ବାପା। ବାପା, ଇଏ କି ଜୀବନ, ଏକା ଏକା ଜୀବନ ବାପା। ବାପା, ଆମ ଘରେ ମା ନାହିଁ, ଭଉଣୀ ନାହିଁ, କିଛି ନାହିଁ, ଗୋଟେ ଓଷା ପର୍ବ ବି କିଛି ନାହିଁ ବାପା। ବାପା, ତମେ ଯଦି କହିବ ମୁଁ ଗୋଟା ଖୁସି ଖବର କହିବି ଆଉ।
କଣଟା?
ଆଉ ଲାଗିବ।
ଓ, କହୁନୁ।
ନାଇଁ ନାଇଁ, କହିବି ବାପା। ବାପା, କହିବି, ଆଉ ରାଗିବନି ତ?
ନା।
ବାପା, ସତରେ ରାଗିବନି?
ନା।
ତମେ ଯଦି କହିବ, ଆଉ ରାଗିବନି ତ?
ଓହୋ, କହ।
ବାପା, ତମେ ଯଦି କହିବ, ମୁଁ ଗୋଟେ ପ୍ରସ୍ତାବ ଆଣିଛି। ଯଦି କହିବ ମୁଁ ଆଗେଇବି।
ପ୍ରସ୍ତାବ କଥା କହିଲାଣି। ଆରେ ପ୍ରଣବ, ଟିକେ ସେପଟକୁ ଚାହିଁଲୁ।
ଏ ବାପା, ତମେ ସବୁବେଳେ ନାଳୁଆ ଭଳିଆ କହୁଛ।
ଓହୋ, ତତେ ତମେ ବୁଝୁନୁ ଆଉ। ଆରେ ଏ କଥା ଶୁଣି ମୋ ଦଣ୍ଡ ତ ପୁରା ସିଧା ହେଇଗଲାଣି। ଉଠିଛି ମାନେ ଆଉ ଦବିବ ନାହିଁ। ଇଏ ପଇସାରୁ ପୁଣି ବାହାଘର, ଚତୁର୍ଥୀ, ହନିମୁନ, ଓ ମାଇ ଗଡ୍!
ବାପା, ତମର ନାଳ ଅଂଶ ଜମା ଯାଉନି ଆଉ। ଯିବା ବୟସକୁ ଯୌବନ କଥା। ଏ ପ୍ରସ୍ତାବଟା ମୋର ବାପା।
କଣ କରିଦେଲୁ ରେ ଚଣ୍ଡାଳ, କଣ କହିଦେଲୁ?
କଣ କଲି ବାପା?
କଣ କହିଦେଲୁ ରେ ଚଣ୍ଡାଳ, କଣ ତୁ କହିଦେଲୁ?
କଣ କଲି ବାପା?
ଆରେ ପ୍ରାଣ, ତତେ ପରା ମୁଁ 10 ମାସ 10 ଦିନ ଧରି ଏଇ ଗର୍ଭରେ ରଖିଥିଲି।
କାଇଁ ମିଛ କଥା ବାପା କହୁଛ କହିଲ?
ତୁ ତାର ଋଣ ଏଇଆ ଦେଲୁ।
କାଇଁ ବାପା ମିଛ କଥା କହୁଛ? 10 ମାସ 10 ଦିନ ପୁରା ଗର୍ଭରେ ମୋ ମା ରଖିଥିଲା। ତମର କାଇଁ ପେଟ କାଇଁ? ଆମ କାଳିଆ କୁକୁର ଛେତ୍ରା ଭଳିଆ ପେଟ, ତମେ କହୁଛ ମୁଁ ଗର୍ବ କରୁଛି। ତମ ଗର୍ବ କାଇଁ?
ମୁଁ ତୋ କଥାରେ ରାଜି, ତୋ ବାହାଘର ମୁଁ କରିବି। ଆସ। ଆରେ ଗୌରାଙ୍ଗ, ଆରେ ମୋ ପୁଅ ବାହାଘର, ତୁ ଯଦି ନ ଆସିବୁ କେମିତି ବାହାଘରଟା ହବ କହିଲୁ? ଆରେ ତମେ ତ ନିହାତି ଆସିବା ଦରକାର।
ମଉସା, ମଉସା,
ଓହୋ, ତୁ ଆସିବା ନିହାତି ଦରକାର।
ମଉସା,
ଆରେ ମୋ ପୁଅର ବାହାଘର ଯେମିତି ଭଲରେ ଭଲରେ ହବ।
ଆରେ ମଉସା, ମଉସା, ନମସ୍କାର, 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 ନମସ୍କାର।
ତମେ ପ୍ରଳୁର ସାଙ୍ଗ କି? ଓହୋ, ଭଲ ହେଲା, ଭଲ ହେଲା।
ଆଜ୍ଞା ମଉସା, ଆଜ୍ଞା ମଉସା। ଆଚ୍ଛା, ମୁଁ କୁଆଡ଼େ ଶୁଣିଲି କଣ ପ୍ରଳୁର ବାହାଘର ହଉଛି। ହେଲେ ବାହାଘର ତ ହଉଛି ହଉଛି, ଇଏ ଘରେ ନ ହେଇକି ଜଙ୍ଗଲରେ କାହିଁ ହଉଛି? କଣ ବରଯାତ୍ରୀ ନାହିଁ, ରୋଷଣୀ ନାହିଁ, କିଛି ନାହିଁ, ଟେଣ୍ଟ ନାହିଁ, ସାଉଣ୍ଡ ନାହିଁ, ବଣରେ ବାହାଘର
ଓହୋ, ଆଜିକାଲି ପିଲା କିଛି ବୁଝୁନା ଆଉ।
କଣ?
ସବୁ ହବ।
କଣ?
ତମ ସାଙ୍ଗର ପରା ଟିକେ କଣ୍ଡୁ ଦୋଷ ଅଛି, କଣ୍ଡୁ ତ ରହିଛି।
ହୁଁ,
ଯଦି ବଣରେ ଭୋଜି ହବ ତାହେଲେ ତ ସେ ଆଇଁଷିଣିଆ ଦୋଷଟା ପଳେଇବ।
ଓ
ଓହୋ, ଆସ ବାବା, ଆସ, ଚାଲ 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 ଚାଲ।
ମଉସା ନମସ୍କାର।
ନମସ୍କାର ନମସ୍କାର।
ମଉସା, ପ୍ରଳୁ କୁଆଡ଼େ ଗଲେ କି?
ପ୍ରଳୁ ଏ ପଳୁ ପାଇଁ ଏଇଠି କୋଉଠି ଥିବ ଆଉ।
ଏଠି କଣ ସଜାସଜି ନାହିଁ, ମାଇକ୍ ଫାଇକ୍ ନାହିଁ।
ଓହୋ, ଆଜିକାଲି ପିଲା କିଛି ବୁଝୁନା ଆଉ। ପା ଟିକେ ଶୁଣ ଶୁଣ, ଆରେ ବୁଝୁନ, ଆଜିକାଲି ପିଲା କିଛି ବୁଝୁନା। ଆରେ ମୋର ପୁଣି ସ୍ତ୍ରୀ ନାହିଁ, ମୁଁ ପୁଣି ସେ ବାବାଜୀ ସ୍ତ୍ରୀ ସାଙ୍ଗରେ ପୁଣି ତୁ ଆଡଜଷ୍ଟ କରୁଛୁ। ଏ ପ୍ରଳୁ, ଏଇ ପିଲା ଆସ ରେ, ଆସ। ଏ କୁଆଡେ ଗଲୁ? ଆସ ଆସ। ପ୍ରଳୁ, ଆରେ ତୋ ସାଙ୍ଗମାନେ ହେଲେ ଖାଇବାକୁ ଦେ। ଓହୋ, ଛୁଆଗୁରା ବୁଝୁନାହାନ୍ତି। ଆସ ଆସ ବାବା, ଆସ ଆସ ଆସ।
ବୁଝିଲ ଭାଇ, ମୁଁ ଆଜି ବେଶୀ କିଛି ଖାଇବିନି ମ, ଖାଲି ମାଛ ଟିକେ, ଚିକେନ ଟିକେ, ମଟନ ଟିକେ ଖାଇବି। ଆଉ ମୁଁ ଖାଇ ଖାଇ ମୋ ପେଟ ଗ୍ୟାସ୍ ହେଇଗଲା, ଆଉ ଏତେ ଖାଇପାରିବିନି, ବୁଝିଲ?
ପୁରା ସକାଳୁ ଲୁଣ ପାଣି ପିଇକି ପୁରା ଦାବିକି ଖାଇବି।
ଭାଇ ଶୁଣ, ମୁଁ କିଛି ଖାଇପାରିବିନି, ଖାଲି ପାସ୍ ଟିକେ ଖାଇଦେଇକିନା ମୁଁ କେମିତି ପଳେଇବି। ମୁଁ ଆଉ କିଛି ବି ଖାଇବିନି।
ଆରେ ପ୍ରଳୁ, ତୁ ଏତେ ସମୟ ଲାଗି କୁଆଡ଼େ ଯାଇଥିଲୁ କି?
ଆରେ ଗୌରାଙ୍ଗ, ଆରେ ଖାଇବାଟା ଟିକେ ଶୀଘ୍ର ନେଇକି ଆସ।
ବାପା, ବାପା, ଏସବୁ କଣ?
ଓହୋ, ହଁ,
ମୋ ସାଙ୍ଗମାନେ ଦିନ ଖାଲି ଲୁଣ ଖାଇକି ଯିବେ ନା କଣ?
ଓହୋ, ଟିକେ ଧୀରେ କହ, ଧୀରେ କହ, ଶୁଣିବେ।
ମୁଁ ତ ମୋ ସମ୍ମାନ ଜଗିବା ପାଇଁ ମୁଁ ତାଙ୍କୁ ଖାଲି ଲୁଣ ଦେଇକି ଆଇଛି। ମୋ ସମ୍ମାନ କଥା ତ ମୁଁ ଚିନ୍ତା ପଡୁଛି ନା ନାହିଁ?
ଆରେ ବାପା ଶୁଣ, ଗୌରାଙ୍ଗ ତାକୁ ମୁଁ ପଠେଇଛି, ମାଆନ୍ତି ଘର ଖାଇବା ହଉଛି, ଆରେ ଅନ୍ନ କଣ ନଷ୍ଟ ହୁଏ? ତାଙ୍କର ବହୁତ ବଳିଛି, ମୁଁ ଭାବିଲି ଏଇଠି ଆଣିକି ଏନଗେଜ କରିଦେବି, ଆଡଜଷ୍ଟ। ଆଜିକାଲି ପିଲା କିଛି ବୁଝୁନ।
ଏସବୁ କଣ ବାପା ତମ କଞ୍ଜୁସିଆ ପଣି ସକାଶେ ମୋ ସାଙ୍ଗମାନେ ମତେ ଖରାପ ଭାବିବେ।
ଓହୋ, ସେମିତି କିଛି ହବନି, ବହୁତ ଆଇଟମ, ଗୋଟାଏ ଗୁଳିରେ ଦିଟା ଶିକାର, ଅନ୍ନ ନଷ୍ଟ ହୁଏନି। ସେଥିପାଇଁ ମୁଁ ଗୌରାଙ୍ଗକୁ ପଠେଇଛି, ସେ ସେଠୁ ଖାଦ୍ୟ ବଳିବ ନେଇକି ଆସିବ, ତାକୁ ନବୁ, ଜାଣିପାରିବେ ନାହିଁ।
ବାପା, ଟିକେ ବୁଲି ଯାଇକି ହାଲକା କିନି ନଇଁ ପଡ।
ଓହୋ ହୋ,